Hello friends, welcome to my YouTube channel. ଆମେ ଏବେ ବାକ୍ୟ ବିଚାର ବିଷୟରେ ଜାଣିବା। ତ ବାକ୍ୟ ବିଚାରର ପାର୍ଟ 1ଟା ମୁଁ ଆଲୋଚନା କରିସାରିଛି। ଯେଉଁମାନେ ପାର୍ଟ 1 ନ ଦେଖିଥିବେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପଣମାନେ ସେଠିକୁ ଯାଇକି ଦେଖିଦେବେ। ତ ଏବେ ବାକ୍ୟ ବିଚାରର ପାର୍ଟ 2 ଆଲୋଚନା କରିବି। ତ ଆମେ ଏବେ ପ୍ରଥମ କୋଶ୍ଚିନ୍ ବା 21 ନମ୍ବର କୋଶ୍ଚିନ୍କୁ ଯିବା। ବାକ୍ୟ ଯଦି ସକର୍ମକ ହୋଇଥାଏ, ତେବେ କର୍ମପଦ କେଉଁଠାରେ ସ୍ଥାନିତ ହୁଏ? ଏ କର୍ତ୍ତା ପୂର୍ବରୁ, ନା ବି କର୍ତ୍ତା ପରେ, ନା ସି କ୍ରିୟା ପୂର୍ବରୁ, ନା ଡି କ୍ରିୟା ପରେ। ତ ବାକ୍ୟ ଯଦି ସକର୍ମକ ହୋଇଥାଏ, ତେବେ କର୍ମପଦ କ୍ରିୟା ପୂର୍ବରୁ ହିଁ ବସିଥାଏ ବା ସ୍ଥାନିତ ହୋଇଥାଏ। ତ 22 ନମ୍ବର ପ୍ରଶ୍ନ, ବାକ୍ୟ ଯଦି ଦ୍ୱିକର୍ମକ ହୋଇଥାଏ, ତେବେ ଗୌଣ କର୍ମ କେଉଁଠାରେ ବସେ? ଏ ମୁଖ୍ୟ କର୍ମ ପୂର୍ବରୁ, ବି ମୁଖ୍ୟ କର୍ମ ପରେ, ସି କ୍ରିୟା ପୂର୍ବରୁ, ନା ଡି କ୍ରିୟା ପରେ। ତ ବାକ୍ୟ ଯଦି ଦ୍ୱିକର୍ମକ ହୋଇଥାଏ, ତେବେ ଗୌଣ କର୍ମ ମୁଖ୍ୟ କର୍ମ ପୂର୍ବରୁ ବସିଥାଏ। ଗୌଣ କର୍ମ ମୁଖ୍ୟ କର୍ମ ପୂର୍ବରୁ ବସିଥାଏ। ତାପରେ 23 ନମ୍ବର ପ୍ରଶ୍ନ, ରାଜା ପ୍ରଜାମାନଙ୍କୁ ବସ୍ତ୍ର ଦାନ କଲେ, ଏହି ବାକ୍ୟରେ ଗୌଣ କର୍ମକୁ ଚିହ୍ନାଅ। ଏ ରାଜା, ବି ପ୍ରଜାମାନଙ୍କୁ, ସି ବସ୍ତ୍ର ଏବଂ ଡି ଦାନ କଲେ। ତ ଏଠାରେ ଗୌଣ କର୍ମ କିଏ ନା ରାଜା ପ୍ରଜାମାନଙ୍କୁ ବସ୍ତ୍ର ଦାନ କଲେ। ତ ଏଥିରେ ଗୌଣ ହେଉଛନ୍ତି ପ୍ରଜାମାନେ। ରାଜା ଯେହେତୁ ମୁଖ୍ୟ, ତ ସେ ମେନ୍, ତ ପ୍ରଜାମାନେ ହେଉଛନ୍ତି ଗୌଣ କର୍ମ। ତ 24 ନମ୍ବର ପ୍ରଶ୍ନ, ସେମାନେ ଭାତ ଖାଉଛନ୍ତି, ଏହି ବାକ୍ୟରୁ କର୍ମପଦଟି ଚିହ୍ନାଅ। ତ ଅପସନ୍ ଏ ସେମାନେ, ବି ଭାତ, ସି ଖାଉଛନ୍ତି ଏବଂ ଡି କେଉଁଟି ନୁହେଁ। ତ ସେ କହିଛି ଏଥିରେ କର୍ମପଦକୁ ଚିହ୍ନିବା ପାଇଁ। ତ ସେମାନେ ତ କେବେ ବି କର୍ମପଦ ନୁହଁ, ତ ଭାତ ହେଉଛି ଏଠାରେ କର୍ମପଦ। ସଠିକ୍ ଆନ୍ସର୍ ହେଉଛି ଭାତ। 25 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ସ୍ଥାନିତ କରାଯାଏ? ଏ ଆରମ୍ଭରେ, ବି ଶେଷରେ, ସି ଆରମ୍ଭରେ ବା ଶେଷରେ, ନା ଡି ଯେକୌଣସି ସ୍ଥାନରେ। ତ ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ଯେଉଁଠାରେ ବି ଯିଏ ସ୍ଥାନିତ କରିପାରିବ। 26 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ବାକ୍ୟରେ ବିଶେଷଣ ପଦ କେଉଁ ପଦ ପୂର୍ବରୁ ବସିଥାଏ? ଏ କର୍ତ୍ତା ପଦ ପରେ, ବି ବିଶେଷ୍ୟ ପଦ ପୂର୍ବରୁ, ସି ବିଶେଷ୍ୟ ପଦ ପରେ, ନା ଡି କ୍ରିୟାପଦ ପରେ। ତ ସାଧାରଣତଃ ବାକ୍ୟରେ ବିଶେଷଣ ପଦ କେଉଁ ପଦ ପୂର୍ବରୁ ବସିଥାଏ? ନା ବିଶେଷଣ ପଦ ସବୁବେଳେ ବିଶେଷ୍ୟ ପଦର ପୂର୍ବରୁ ହିଁ ବସିଥାଏ। ତ 27 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସିଥାଏ? ବାକ୍ୟ ସହିତ ଯାହା ଯେଉଁ ପଦଟା ସମ୍ବନ୍ଧ ଥିବ, ସେଇଟା କେଉଁଠାରେ ବସିଥାଏ? ଏ କର୍ତ୍ତା ପରେ, ବି ବାକ୍ୟ ଆରମ୍ଭରେ, ନା ସି ସମ୍ବନ୍ଧିତ ପଦ ପୂର୍ବରୁ, ନା ଡି ସମ୍ବନ୍ଧିତ ପଦ ପରେ। ତ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ହିଁ ବସିଥାଏ। ତ 28 ନମ୍ବର କ୍ୱେଶ୍ଚିନ୍, ହେ ଭଗବାନ ମୋତେ ରକ୍ଷା କର, ଏହି ବାକ୍ୟରେ ଥିବା ସମ୍ବୋଧନ ପଦକୁ ଚିହ୍ନାଅ। ଏ ରକ୍ଷା କର, ବି ମୋତେ, ନା ସି ହେ ଭଗବାନ, ନା ଡି କେଉଁଟି ନୁହେଁ। ତ ଏଥିରେ ହେ ଭଗବାନ ହିଁ ସମ୍ବୋଧନ ପଦ। 29 ନମ୍ବର କ୍ୱେଶ୍ଚିନ୍, ପ୍ରତାପ ବାବୁଙ୍କ ପୁତ୍ର ସଂଗ୍ରାମ ଜଣେ ଆଦର୍ଶ ରାଜନେତା ଅଟନ୍ତି, ଏହି ବାକ୍ୟରେ ଥିବା ସମ୍ବନ୍ଧ ପଦଟିକୁ ଚିହ୍ନାଅ। ଏ ପ୍ରତାପ ବାବୁ, ବି ସଂଗ୍ରାମ, ସି ଆଦର୍ଶ ଏବଂ ଡି ରାଜନେତା। ତ ଏଥିରେ ସମ୍ବନ୍ଧ ପଦଟିକୁ ଚିହ୍ନାଅ ବୋଲି ସେ କହିଛି। ତ ପ୍ରତାପ ବାବୁଙ୍କ ପୁତ୍ର ଜଣେ ଆଦର୍ଶ ରାଜନେତା ଅଟନ୍ତି। ତ ଏଠାରେ ସମ୍ବନ୍ଧ ପଦଟି ହେଉଛି ପ୍ରତାପ ବାବୁ। ତ ତାଙ୍କ ପୁତ୍ର ସଂଗ୍ରାମ ଜଣେ ଆଦର୍ଶ ରାଜନେତା ଅଟନ୍ତି। ତ ଏଠିରେ ସଠିକ୍ ଆନ୍ସର୍ ହେଉଛି ପ୍ରତାପ ବାବୁ। 30 ନମ୍ବର ପ୍ରଶ୍ନ, ମୋତେ ଶକ୍ତି ଦିଅ ପ୍ରଭୁ, ଏହି ବାକ୍ୟରେ ଥିବା ସମ୍ବୋଧନ ପଦ କିଏ? ଏ ମୋତେ, ବି ଶକ୍ତି, ସି ଦିଅ, ନା ଡି ପ୍ରଭୁ। ତ ଏଠି କାହାକୁ କୁହାଯାଉଛି? ମୋତେ ଶକ୍ତି ଦିଅ ପ୍ରଭୁ, ତ ପ୍ରଭୁଙ୍କୁ କୁହାଯାଇଛି ଏଥିରେ। ଏହି ବାକ୍ୟରେ ଥିବା ସମ୍ବୋଧନ ପଦଟି ହେଉଛି ପ୍ରଭୁ। 31 ନମ୍ବର କ୍ୱେଶ୍ଚିନ୍, କୃଷକମାନେ ସକାଳେ କୃଷି କାର୍ଯ୍ୟ କରନ୍ତି। ଏହି ବାକ୍ୟରେ ଅଧିକରଣ କାରକ ସମ୍ପର୍କିତ ପଦଟି କିଏ? ଏ କୃଷକମାନେ, ବି ସକାଳେ, ସି କୃଷି କାର୍ଯ୍ୟ, ଡି କରନ୍ତି। ତ ଏଥିରେ ଅଧିକରଣ କାରକ ପଚାରିଛି। ତ କୃଷକମାନେ ସକାଳେ କୃଷି କାର୍ଯ୍ୟ କରନ୍ତି, ସେ କେତେବେଳେ କୃଷି କାର୍ଯ୍ୟ କରନ୍ତି ନା ସକାଳେ କୃଷି କାର୍ଯ୍ୟ କରନ୍ତି। ତ ଏଥିରେ ଅଧିକରଣ କାରକ ହେଉଛି ସକାଳେ। ତ 32 ନମ୍ବର କ୍ୱେଶ୍ଚିନ୍, ବେଳେବେଳେ ବାକ୍ୟର କେଉଁ ସ୍ଥାନରେ ଅଧିକରଣ କାରକ ରଖାଯାଏ? ଏ ଆରମ୍ଭରେ, ବି ମଝିରେ, ସି ଶେଷରେ ନା ଡି କର୍ତ୍ତା ପରେ। ତ ବେଳେବେଳେ ବାକ୍ୟର କେଉଁ ସ୍ଥାନରେ ନା ଆରମ୍ଭରେ ଅଧିକରଣ କାରକକୁ ରଖାଯାଇଥାଏ। ତ ଏଠି ସଠିକ୍ ଆନ୍ସର୍ ହେଉଛି ଆରମ୍ଭରେ। 33 ନମ୍ବର କ୍ୱେଶ୍ଚିନ୍, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସିପାରେ? ମାନେ ଯଦି ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ହଉ, ସେ ବାକ୍ୟର କେଉଁଠାରେ ବସିପାରେ? ଏ ଆରମ୍ଭରେ, ବି ଶେଷରେ, ନା ଡି ସି ମଧ୍ୟ ଭାଗରେ, ନା ଡି ଯେକୌଣସି ସ୍ଥାନରେ। ତ ଗୁରୁତ୍ୱ ଆରୋପ ପାଇଁ ପଦଟି ବାକ୍ୟର ଶେଷରେ ହିଁ ବସିପାରେ। ତ ଏଠି ଆନ୍ସର୍ ହେଉଛି ଶେଷରେ, ବି ଶେଷରେ। 34 ନମ୍ବର ପ୍ରଶ୍ନ, ସୈନ୍ୟମାନଙ୍କର କାର୍ଯ୍ୟ ହେଉଛି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା। ଏଠାରେ କେଉଁ ପଦ ଉପରେ ଗୁରୁତ୍ୱ ଦିଆଯାଇଛି? ଏ ସୈନ୍ୟମାନଙ୍କର କାର୍ଯ୍ୟ ହେଉଛି, ନା ବି ଯୁଦ୍ଧ କ୍ଷେତ୍ରରେ, ନା ସି ଯୁଦ୍ଧ, ନା ଡି କରିବା। ତ ଏଥିରେ ସୈନ୍ୟମାନଙ୍କର କାର୍ଯ୍ୟ ହେଉଛି ବା ଅପସନ୍ ଏ ସୈନ୍ୟମାନଙ୍କର କାର୍ଯ୍ୟ ହେଉଛି, ଏହା ଉପରେ ବା ଏହି ପଦ ଉପରେ ଗୁରୁତ୍ୱ ଦିଆଯାଇଛି। ଯେହେତୁ ସେ ମେନ୍, ତ ସୈନ୍ୟମାନଙ୍କ ପାଇଁ ହିଁ ତ କାର୍ଯ୍ୟ ହେଉଛି ନା, ତ ସୈନ୍ୟମାନଙ୍କର କାର୍ଯ୍ୟ ହେଉଛି, ଏଇଟା ହେଉଛି ସଠିକ୍ ଆନ୍ସର୍। ତାର 35 ନମ୍ବର ପ୍ରଶ୍ନ, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା ବା କଠିନ ପରିଶ୍ରମ ଦ୍ୱାରା ଯାହା ସମ୍ଭବ ସେ ସେଇଟା କୁହାହେଉଛି ଏଥିରେ। ଏହି ବାକ୍ୟରେ କାହା ଉପରେ ଗୁରୁତ୍ୱ ଆରୋପ କରାଯାଇଛି? କାହା ଉପରେ ଗୁରୁତ୍ୱ ଆରୋପ କରାଯାଇଛି ନା କଠିନ ଶ୍ରମ ଦ୍ୱାରା। ସେଠି କ'ଣ କହୁଛି? ଏହା କେବଳ ସମ୍ଭବ, ଏଇଟା ସମ୍ଭବ ହେବ କେବଳ କଠିନ ପରିଶ୍ରମ ଦ୍ୱାରା ବା ଶ୍ରମ ଦ୍ୱାରା। ତ ଦେଖିଦେବା ଅପସନ୍ କ'ଣ ଅଛି। ଏହା କେବଳ ସମ୍ଭବ, ନା ବି କଠିନ, ନା ସି ଶ୍ରମ ଦ୍ୱାରା, ନା ଡି କଠିନ ଶ୍ରମ ଦ୍ୱାରା। ତ ଏଇଟା ଆପଣମାନେ ଜାଣିପାରୁଥିବେ, ତ ଏଇଟା ଶ୍ରମ ଦ୍ୱାରା। ତ ଏହା କେବଳ ସମ୍ଭବ କାହା ଦ୍ୱାରା ଏଇଟା ସମ୍ଭବ ନା ଶ୍ରମ, ପରିଶ୍ରମ ପାଇଁ ହିଁ ଏଇଟା ସମ୍ଭବ ହୋଇପାରିବ। ତ ସଠିକ୍ ଆନ୍ସର୍ ହେଉଛି ସି ଶ୍ରମ ଦ୍ୱାରା। 36 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ପଦ୍ୟାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୋଇଥାଏ? ଏ ସମ୍ବନ୍ଧିତ ପଦ ପରେ, ବି ସମ୍ବନ୍ଧିତ ପଦ ପୂର୍ବରୁ, ନା ସି କର୍ତ୍ତା ପରେ, ନା ଡି କର୍ତ୍ତା ପୂର୍ବରୁ। ତ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ହିଁ ବ୍ୟବହୃତ ହୋଇଥାଏ। ଆନ୍ସର୍ ହେଉଛି ଏ ସମ୍ବନ୍ଧିତ ପଦ ପରେ। ତ 37 ନମ୍ବର କ୍ୱେଶ୍ଚିନ୍, ତୋ ବିନା ଗୋପଦାଣ୍ଡ ଶୂନ୍ୟରେ କାଳିଆ ସୁନା। ଏହି ବାକ୍ୟରେ ବ୍ୟବହୃତ ପଦ୍ୟାନ୍ୱୟୀ ଅବ୍ୟୟ ପଦଟିକୁ ଚିହ୍ନ। ତ ଅପସନ୍ ଏ ତୋ, ନା ବି ବିନା, ନା ସି ଗୋପଦାଣ୍ଡ, ନା ଡି କାଳିଆ ସୁନା। ସେଥିରେ ସେ କହିଛି ତୋ ବିନା ଗୋପଦାଣ୍ଡ ଶୂନ୍ୟରେ କାଳିଆ ସୁନା। ତ ଏହି ବାକ୍ୟରେ ବ୍ୟବହୃତ ପଦ୍ୟାନ୍ୱୟୀ ଅବ୍ୟୟଟି ହେଉଛି ବିନା। ବିନା ହେଉଛି ସଠିକ୍ ଆନ୍ସର୍। ତ 38 ନମ୍ବର ପ୍ରଶ୍ନ, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ କ'ଣ ହୋଇଥାଏ? ମାନେ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ କ'ଣ ହୋଇଥାଏ? ପ୍ରତ୍ୟୟଯୁକ୍ତ, ନା ଉପସର୍ଗଯୁକ୍ତ, ନା କାରକଯୁକ୍ତ, ନା ବିଭକ୍ତିଯୁକ୍ତ। ତ ଏଇଟା ସଠିକ୍ ଆନ୍ସର୍ ହେଉଛି ବିଭକ୍ତିଯୁକ୍ତ। ଅପସନ୍ ଡି ବିଭକ୍ତିଯୁକ୍ତ ହିଁ ହୋଇଥାଏ। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହେବା ଦରକାର। ତ 39 ନମ୍ବର ପ୍ରଶ୍ନ, ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କେଉଁଠାରେ ବସେ? ନାହିଁ ସଂଯୁକ୍ତ ପଦଟା କେଉଁଠାରେ ବସେ? ତ ଏ କ୍ରିୟାପଦ ପରେ, ନା କ୍ରିୟାପଦ ପୂର୍ବରୁ, ନା କର୍ମପଦ ପରେ, ନା କର୍ମପଦ ପୂର୍ବରୁ। ତ ନାହିଁ ଶବ୍ଦଟା କେଉଁଠି ବସେ ନା କ୍ରିୟାପଦ ପୂର୍ବରୁ। ଯେଉଁ କ୍ରିୟାପଦ ଅଛି ଆମର ତା ପୂର୍ବରୁ ହିଁ ନାହିଁ ଶବ୍ଦଟା ବସିଥାଏ। ତ ଶେଷ କ୍ୱେଶ୍ଚିନ୍ ବା 40 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ନର ବ୍ୟବହାର କେଉଁ ସ୍ଥାନରେ ହୋଇଥାଏ? ନର ବ୍ୟବହାରଟା କେଉଁ ସ୍ଥାନରେ ହୋଇଥାଏ? ନା କ୍ରିୟା ପରେ, ନା କ୍ରିୟା ପୂର୍ବରୁ, କର୍ତ୍ତା ପରେ, ନା କର୍ତ୍ତା ପୂର୍ବରୁ। ତ ବାକ୍ୟରେ ନର ବ୍ୟବହାରଟା କ୍ରିୟା ପରେ ହିଁ ହୋଇଥାଏ। ଆମର ଏବେ ସରିଯାଇଛି ବାକ୍ୟ ବିଚାରର ଯେଉଁ ପାର୍ଟ 2ରେ ଯେତିକି ସବୁ 20ଟା କ୍ୱେଶ୍ଚିନ୍ ଥିଲା ସରିଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିବେ, ଆଉ ଯଦି ବହୁତ ଭଲ ଲାଗିଥିବ ତ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।